ଜୟ ହିନ୍ଦ ଫ୍ରେଣ୍ଡସ୍। ଆମ ଭାରତର ହାଇପରସୋନିକ ମିସାଇଲ ପ୍ରୋଗ୍ରାମକୁ ନେଇ ଏମିତି ଏକ ଜବରଦସ୍ତ ଖବର ସାମ୍ନାକୁ ଆସିଛି, ଯାହାଫଳରେ ଚାଇନା, ଆମେରିକା ସମେତ ସମଗ୍ର ୟୁରୋପିଆନ କଣ୍ଟ୍ରି ଚିନ୍ତାରେ ପଡ଼ିଯାଇଛନ୍ତି। ଆପଣମାନେ ସମସ୍ତେ ଜାଣନ୍ତି, ସାରା ବିଶ୍ୱରେ କେବଳ ରୁଷିଆ ହିଁ ଏକମାତ୍ର ଦେଶ ଅଟେ, ଯାହା ନିକଟରେ ପ୍ରପର ହାଇପରସୋନିକ ମିସାଇଲ ଉପଲବ୍ଧ ରହିଛି। ଏପରିକି ରୁଷିଆ ନିଜ ସେନାରେ ମଧ୍ୟ ହାଇପରସୋନିକ ମିସାଇଲକୁ ସାମିଲ କରିନେଇଛି। ଏଭଳି ସ୍ଥିତିରେ ଆମ ଭାରତ, ଚାଇନା ଏବଂ ଆମେରିକା ଭଳି ଦେଶ ହାଇପରସୋନିକ ମିସାଇଲକୁ ବିକଶିତ କରିବାରେ ଲାଗି ପଡ଼ିଛନ୍ତି। ଏହି ସମୟରେ ରୁଷିଆ ନିକଟରେ ଚାରି ପ୍ରକାର ଅଲଗା ଅଲଗା ରେଞ୍ଜର ହାଇପରସୋନିକ ମିସାଇଲ ରହିଛି। ଏଥିରୁ ପ୍ରଥମ ହାଇପରସୋନିକ ମିସାଇଲର ନାମ RS-28 ସରମାଟ ଅଟେ, ଯାହାକି ଆମେ ଶୈତାନ 2 ନାମରେ ଜାଣିଥାଉ। ରୁଷିଆର ଏହି ହାଇପରସୋନିକ ମିସାଇଲର ରେଞ୍ଜ 18,000 କିଲୋମିଟର। ଏହି ମିସାଇଲର ସ୍ପିଡ 35 ମାକ୍। ଏହା ଏକ ପ୍ରପର ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ ମିସାଇଲ ଅଟେ। ଏହି ମିସାଇଲର କମ୍ପାରିଜନରେ ଆମ ଭାରତ ନିକଟରେ ଅଗ୍ନି 5 ମାର୍କ 2 ଭଳି ମିସାଇଲ ଉପଲବ୍ଧ ରହିଛି, ଯାହାକି ଅତି ସହଜରେ 7ରୁ 8,000 କିଲୋମିଟର ରେଞ୍ଜରେ ଥିବା ଟାର୍ଗେଟକୁ ଧ୍ୱଂସ କରିପାରେ। କିନ୍ତୁ ବାସ୍ତବରେ ଯଦି ଦେଖାଯିବ, ଆମ ଭାରତର ଏହି ମିସାଇଲର ରେଞ୍ଜ ଅଧିକ ଅଟେ। ଆମ ଭାରତ ଦ୍ୱାରା ମିସାଇଲର ରେଞ୍ଜକୁ ସର୍ବଦା କମ କରି ଦର୍ଶାଯାଇଥାଏ ଏବଂ ଅଗ୍ନି 5 ମାର୍କ 2 ମିସାଇଲର ସ୍ପିଡ 24 ମାକ୍ ଅଟେ। ରୁଷିଆ ନିକଟରେ ଉପଲବ୍ଧ ଥିବା ଦ୍ୱିତୀୟ ହାଇପରସୋନିକ ମିସାଇଲର ନାମ କିଞ୍ଝଲ। ଏହା ଏକ ଏୟାର ଲଞ୍ଚ ବାଲିଷ୍ଟିକ ମିସାଇଲ ଅଟେ। ରୁଷର ଏହି ମିସାଇଲର ସ୍ପିଡ 10 ମାକ୍ ଅଟେ ଏବଂ ଅପରେସନାଲ ରେଞ୍ଜ 2000 କିଲୋମିଟର। ଏହି ମିସାଇଲର କମ୍ପାରିଜନରେ ଆମ ଭାରତ ନିକଟରେ ରହିଛି ରୁଦ୍ରମ 2 ଏବଂ ରୁଦ୍ରମ 3 ମିସାଇଲ, ଯାହାକି ପରୀକ୍ଷଣ ହେବାର ଅନ୍ତିମ ଚରଣରେ ରହିଛି ଏବଂ ପାୱାର ମାମଲାରେ କିଞ୍ଝଲ ମିସାଇଲ ବରାବର କାମ କରିବ। ଏହି ସମୟରେ ରୁଷିଆ ନିକଟରେ ଯେଉଁ ତୃତୀୟ ହାଇପରସୋନିକ ମିସାଇଲ ରହିଛି, ଏହି ମିସାଇଲର ନାମ ଏଭନଗାର୍ଡ ଅଟେ। ଏହା ଏକ ହାଇପରସୋନିକ ଗ୍ଲାଇଡ ଭେହିକିଲରେ ଲେସ୍ ମିସାଇଲ ଅଟେ। ଏହି ମିସାଇଲର ସ୍ପିଡ 28 ମାକ୍। ଏହାର କମ୍ପାରିଜନରେ ଡିଆରଡିଓ ଦ୍ୱାରା ହାଇପରସୋନିକ ଗ୍ଲାଇଡ ଭେହିକିଲର ସଫଳ ପରୀକ୍ଷଣ ଅଲରେଡି କରାଯାଇ ସାରିଛି ଏବଂ ରୁଷିଆ ନିକଟରେ ଥିବା ସବୁଠାରୁ ଶକ୍ତିଶାଳୀ ଏବଂ ଘାତକ ହାଇପରସୋନିକ ମିସାଇଲର ନାମ ହେଲା ଜିରକନ ମିସାଇଲ। ଏହି ମିସାଇଲର ସ୍ପିଡ 9 ମାକ୍ ଅଟେ। ଆମ ଭାରତ ଦ୍ୱାରା ପ୍ରଥମେ ପ୍ଲାନିଂ କରାଯାଉଥିଲା ବ୍ରହ୍ମୋସ 2 ମିସାଇଲକୁ ଜିରକନ ହାଇପରସୋନିକ ମିସାଇଲ ଆଧାରରେ ନିର୍ମାଣ କରାଯିବ, କିନ୍ତୁ ବର୍ତ୍ତମାନ ପ୍ଲାନିଂ କରାଯାଉଛି ବ୍ରହ୍ମୋସ 2 ମିସାଇଲକୁ ଗ୍ଲାଇଡ ଭେହିକିଲ ବେସିସରେ ତିଆରି କରାଯିବ। ରୁଷିଆର ଏହି ଜିରକନ ମିସାଇଲ ଏକ ହାଇପରସୋନିକ କ୍ରୁଜ ମିସାଇଲ ଅଟେ, ଯାହାକି ଭୂମିର ମାତ୍ର କିଛି ମିଟର ଉଚ୍ଚତାରେ ଉଡ଼ିପାରେ, ଯାହାଫଳରେ ଶତ୍ରୁ ଦେଶର ଡିଫେନ୍ସ ସିଷ୍ଟମ ଡିଟେକ୍ଟ କରିପାରେ ନାହିଁ। ସେମ୍ ଏହି ଟାଇପର ମିସାଇଲକୁ ଆମ ଭାରତ ତିଆରି କରିନେଇଛି। ରିପୋର୍ଟ ମୁତାବକ ଡିଆରଡିଓ ଦ୍ୱାରା ଜିରକନ ଭଳି ହାଇପରସୋନିକ ମିସାଇଲ ଉପରେ ଫେବ୍ରିକେସନ କାମ ଆରମ୍ଭ କରାଯାଇଛି। ଫେବ୍ରିକେସନ ପ୍ରୋସେସ ସେହି ପ୍ରୋସେସ ହୋଇଥାଏ, ଯେଉଁଥିରେ ମିସାଇଲର ସମସ୍ତ କମ୍ପୋନେଣ୍ଟକୁ ଏକତ୍ର କରାଯାଏ ଏବଂ ପରେ ଏହାର ଆସେମ୍ବଲି ବାକି ଥାଏ। ଅର୍ଥାତ୍ ଡିଆରଡିଓ ଦ୍ୱାରା ଜିରକନ ଭଳି ମିସାଇଲର ଖୁବ୍ ଶୀଘ୍ର ପରୀକ୍ଷଣ କରାଯିବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆମ ଭାରତକୁ ହାଇପରସୋନିକ ମିସାଇଲର ଆବଶ୍ୟକ ଅଛି ନା ନାହିଁ? ଏବଂ ଭିଡିଓ ଯଦି ଇନଫର୍ମେଟିଭ ଲାଗିଥାଏ, ତେବେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.